ବର୍ଷ ପରେ ଯେହେତୁ ସେଲିବ୍ରେସନ୍ କରାହେଉଛି, ବହୁତ ଖୁସି ବି ଲାଗୁଛି। ଆମେ ଭାବିଥିଲୁ ବର୍ଷା ହେବ, ତଥାପି ବର୍ଷାରେ ଆସୁଛୁ ଆମେ ଦେଖିବାକୁ। ବର୍ଷା ହେଲେ ବି ଓଦା ହେଇକି ଦେଖିବୁ। ଯାହା ହଉ, ମାଆଙ୍କ କୃପାରୁ ବର୍ଷା ଟିକେ ବନ୍ଦ ହେଇଯାଇଛି, ଏତିକି କହିବୁ।
ଏକାଥରେ 20ଟାରୁ 30ଟା ମେଢ଼ ଆଗରୁ କେବେ ଦେଖିଥିଲେ?
ଆଜ୍ଞା, 2 ବର୍ଷ ତଳେ ଦେଖିଥିଲୁ। ଏବେ 2 ବର୍ଷ ପରେ ଯେହେତୁ ହେଉଛି ନା, ବହୁତ ଆନନ୍ଦ ଲାଗୁଛି।
କଣ ଚେଞ୍ଜେସ୍ ଅଛି, କଣ ଡିଫରେଣ୍ଟ ହେଇଛି ଏଥର?
ଆଜ୍ଞା?
କଣ ଡିଫରେଣ୍ଟ ହେଇଛି ଏଥର?
ଏ ବର୍ଷ ଟିକେ ମେଢ଼ ସବୁଠୁ ଶହୀଦନଗର ମେଢ଼ ଆମର ଫାଷ୍ଟରେ ଅଛି, ଯେହେତୁ ଆମର ଭଲ ସବୁଆଡ଼େ ମେଢ଼ ବି ଏ ବର୍ଷ ହେଇଛି। ମାଆଙ୍କ ମୂର୍ତ୍ତି ବି ବଡ଼ ଭଲ ହେଇଛି। ଆଉ ଭସାଣିଟା ବି ମାନେ 2 ବର୍ଷ ପରେ ଯେହେତୁ ହେଇଛି ନା, ବଡ଼ ଆକାରରେ ହେଉଛି।
ନାଚିବା ପାଇଁ ମନ ହଉନି?
ନାଚିବା ପାଇଁ ତ ଇଚ୍ଛା ହେଉଛି, କିନ୍ତୁ କ'ଣ ଫ୍ୟାମିଲି ମାନେ ଯେହେତୁ ଆସିଛନ୍ତି, ଆଉ ନାଚ ହବ ହେଇ ହବନି।
ଫ୍ୟାମିଲି ଯଦି ସାଇଡ୍ ହେଇଯିବେ?
ହଁ, ତାହେଲେ ହବ, ନିଶ୍ଚିନ୍ତ ହବ।
ହବ ତ?
ହଁ, ହବ।
ଟିକେ ହେଇଯାଉ।
ନା, ଏଇଠି ହବନି।
3 ବର୍ଷ ପରେ ଯେହେତୁ ହେଇଥିଲା ତ ବହୁତ ଖୁସି ଲାଗୁଥିଲା, କିନ୍ତୁ ଏଥରକ ବହୁତ ଚେଞ୍ଜ ହେଇଯାଇଛି। ଯେହେତୁ ବର୍ଷାରେ ବି ଲୋକମାନେ ଏତେ ଆସୁଛନ୍ତି ଯେ କହିବା କଥା ନୁହଁ। ଯେହେତୁ 3 ବର୍ଷ ପରେ ହେଇଛି ତ ଲୋକଙ୍କର ଭିଡ଼ ବହୁତ ରହିବ। ଆହୁରି ଭିଡ଼ ହେଇଥାନ୍ତା, ହେଲେ ବର୍ଷାଟା ଖରାପ କରିଦେଲା ସବୁ। ଆଉ କ'ଣ କହିବି, କିନ୍ତୁ ଠାକୁରଙ୍କ ଦୟାରୁ ଏତେ ଲୋକ ଆସୁଛନ୍ତି, ବହୁତ ଖୁସି ଲାଗୁଛି।
କଣ କହିବେ ମା, କଣ ଗୁହାରି ଜଣାଇବେ?
ମାଙ୍କୁ ମୁଁ ଖାଲି ଏତିକି ଡାକୁଛି କି ସବୁ ଲୋକଙ୍କୁ ଏମିତି ସବୁ ବର୍ଷ ଆଉ କରୋନା ନ ଆସୁ, ସବୁ ବର୍ଷ ଏମିତି ସମସ୍ତଙ୍କୁ ଗୋଟିଏ ଜାଗାରେ ଏକାଠି କରନ୍ତୁ ଗୋଟିଏ ବର୍ଷ।
2 ବର୍ଷ କେମିତି କଟିଲା? ମାଙ୍କୁ ଦର୍ଶନ କରିପାରିଲେନି?
ହଁ, ସେମିତି କେମିତି କଟିଗଲା, କରୋନାଟା ଆସିଗଲା ତ ମଝିରେ, ସେ ଲୋକଙ୍କୁ ବାଡ଼େଇବା କଥା ପ୍ରବଳ। କିନ୍ତୁ ଯାହା ବି ହଉ, ମା 3 ବର୍ଷ ପରେ ଆମକୁ ଦେଖା ଦେଇଛନ୍ତି, ବହୁତ ଖୁସି ଲାଗୁଛି।
ନାଚିବା ପାଇଁ ଇଚ୍ଛା ହଉଛି?
ବହୁତ